Odisha.
ଆରେ ଯାଅ, ଆରେ ଯାଅ ପରା କହୁଛି।
କୁଆଡ଼େ ଗଲା ସେ ନନସେନ୍ସ?
କାହାକୁ ଖୋଜୁଛନ୍ତି ଆପଣ?
ଗୋଟେ ମର୍ଡର ଆସାମୀକୁ।
ନାଇଁ ନାଇଁ, ଏଠି କେହି ମର୍ଡରର ଆସାମୀ ନୁହେଁ। ଯଦି ଆପଣଙ୍କର ସନ୍ଦେହ ହେଉଛି, ତାହେଲେ ଆପଣ ଘର ଭିତରେ ସର୍ଚ୍ଚ ବି କରିପାରିବେ।
ଦରକାର ନାହିଁ ସର୍ଚ୍ଚ କରିବା। ମୁଁ ଜାଣିଛି ଶେଖର ବାବୁ, ଶେଖର ବାବୁଙ୍କ ଘରେ କେହି ମିଛ କୁହନ୍ତିନି। ଆଉ ତାଙ୍କ ସ୍ତ୍ରୀ କହିଛନ୍ତି ମାନେ ଏଠିକି ଆସାମୀ ଆସିନଥିବ। ଆସୁଛି ମ୍ୟାଡ଼ାମ।
ରୁହନ୍ତୁ ଇନ୍ସପେକ୍ଟର, ମୋ ବୋଉ ମିଛ କହୁଛି। ସେ ଆସାମୀ ଆମ ଘର ଭିତରେ ଲୁଚିଛି। ଯାଆନ୍ତୁ, ତା ହାତରେ ହତକଡ଼ି ପକେଇ ଆପଣ ତାକୁ ପୋଲିସ ଷ୍ଟେସନ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ତାକୁ।
ଏ ତ ତତେ ଏତେ କହିଲା ପରେ ବି ତୁ ସତ ମିଛ ନ କହି ସତ କହିଦେଲୁ। ଏବେ କଣ ହବ? ପୋଲିସ ଯଦି ବାଦଲ କିଛି ଅଘଟଣ ଘଟାଏ? ଏ ମା, ତୁ ଯାହା କରୁଛୁ କର, ବାଦଲ ଯଦି କିଛି ଅଘଟଣ ଘଟାଏ ସେଥିପାଇଁ ଦାୟୀ ରହିବୁ ତୁ ରେ ମା, ସେଥିପାଇଁ ଦାୟୀ ରହିବୁ ତୁ।
ମୁଁ ପାରିଲିନି ବାପା, ପାରିବିନି ମୁଁ। ଅନେକ ଚେଷ୍ଟା କରିବି, ମୁଁ ଚୁପ୍ ରହିପାରିବିନି। କାହିଁକିନା ସତ କହିବାଟାକୁ ତମେ ମତେ ଏମିତି ଅଭ୍ୟାସରେ ପରିଣତ କରିଦେଇଛ ଯେ ସତ ଛଡ଼ା ମିଛ ମୋ ପାଟିରୁ ବାହାରୁନି। ତମେ ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୁଁ ତମ କଥା ରଖିପାରିଲିନି।
ଏ ବାଦଲ, ତମେ ଏଇଥରକ ପାଇଁ ମତେ କ୍ଷମା କରିଦିଅ, ମୁଁ ତମ କଥା ରଖିପାରିଲିନି। ଏ ବାଦଲ, ମୁଁ ତମକୁ ହାତ ଯୋଡୁଛି, ତମେ ଏଇଥରକ ମତେ କ୍ଷମା କରିଦିଅ।
ମଉସା, ମୁଁ ଖାଲି ଜେଲ ହାଜତରୁ ବାହାରି ଆସେ, ତମେ ଜାଣିବ ଏ ବାଦଲ କଣ କରିପାରେ। ଚାରିଜଣ ଏ ବାଦଲ। ମୁଁ ଯଦି ତମ ମାନଙ୍କ ପାଣି ଦୌଡ଼ି ନ ପାରିଛି, ମୋ ନାଁ ବାଦଲ ନୁହେଁ। ମୋ ଭାଇ ମତେ ଡାକେ ଲାଲା। ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ସବେ ଚୁପ।
ମୁଁ ସିନା ମୋ ନୀତି ଆଦର୍ଶକୁ ସାଇତି ରଖିଛି, ହେଲେ ମୁଁ ଭାବିଥିଲି ତୁ ସତ ନ କହି ମିଛ କହିବୁ। ଆରେ ମୁଁ ତ ସତ ନ କହି କିଛି ଚୁପ୍ ରହିଲି, ତୁ ବି କିଛି ନ କହି ଚୁପ୍ ରହିଥିଲେ କଣ ଅସୁବିଧା ଯାଇଥାନ୍ତା? ଆଉ ଶୁଣ ମା, ବାଦଲ ଯଦି ଜେଲରୁ ଫେରିଲା ପରେ କିଛି ଅଘଟଣ ଘଟାଏ, ସେଥିପାଇଁ ଦାୟୀ ରହିବୁ କେବଳ ତୁ।
କଣ ଶୁଣିବି, କଣ ଶୁଣିବି? କେବଳ ତୋର ଏ ଗୋଟାଏ ସତ କଥା। ମୋ ହସକୁ ସଂସାରରେ ନିଆଁ ଲାଗିଯାଇଛି। ତୁ ଚୁପ୍! ନା କେନ ମୁଁ ତ ବୋଉ, ମୁଁ ତ ବୋଉ ନୁହେଁ, ମୁଁ ହଉଛି ତୋ ସାବତ ମା। ଆରେ ମୁଁ ସିନା ତୋ ସାବତ ମା, ସିଏ ପରା ତୋ ନିଜ ବାପା। ତାଙ୍କ କଥା ବି ଶୁଣିଲୁନି। ସତ କଥା କହିଦେ, ସେମାନେ ଯଦି ମୋ ଅଭିକୁ ଚାକିରିରୁ କାଢି ଦିଅନ୍ତି, ବାଦଲ ଆଉ ତା ବଡ ଭାଇ ମିଶି ଯଦି ଆମ ସମସ୍ତଙ୍କୁ ମାରି ଦିଅନ୍ତି, ଓହୋ, କଣ କରିବି ମୁଁ? କଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ଦେଖାଯାଉନି। କିଛି ବି ମୁଣ୍ଡ ବୋଉ, ମୋ କଥା ଟିକେ ଶୁଣ। ଆମେ ମାନେ ଯଦି ମରିଯିବୁ, ତୁ ତାହେଲେ ବଞ୍ଚିକି କଣ କରିବୁ? କୁଆଡେ ଗଲା ମୋ ଭାଇ? କେମିତି ବଞ୍ଚେଇବି? କେମିତି ତାକୁ ବଞ୍ଚେଇବି ମୁଁ?
କରିଛି, ଗୋଟିଏ ଠିକ କାମ କରିଛି ମୁଁ।
କୋଉ ମନ୍ଦିରର ଘଣ୍ଟ ଆଳତିରେ ତୋ ନାଁ ଉଚ୍ଚାରିତ ହବ? କୋଉ ଶାସ୍ତ୍ର ପୁରାଣରେ ତୋ ନାଁ ଲେଖାଯିବ? ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ କଥାର ଜବାବ ଦେ। ମିଛ କହିଦେଇଥିଲେ କଣ ହେଇନଥାନ୍ତା? ବାଟରେ ଦେଖି ଆସିଲି, ବାଦଲକୁ ପୋଲିସ ଆରେଷ୍ଟ କରି ନେଇଗଲା। ଆଉ ସତ କହିଦେଲି କଣ ପୋଲିସ ଡିପାର୍ଟମେଣ୍ଟ ତମ ସବୁ ମଥାରେ ସୁନା ମୁକୁଟ ପିନ୍ଧେଇଦବ ନା ବେକରେ ଫୁଲମାଳ ଦେଇ ସାରା ସହରରେ ବୁଲେଇବ?
ଅଭି, ତୁ ମତେ ଭୁଲ ବୁଝୁଛୁ।
ଭୁଲ ବୁଝୁନି ଲୋ ଅପା, ତୋ କଥା ଭାବୁଛି। ବାଦଲର ମଝିଆ ଭାଇ ବସନ୍ତ ଚମ୍ପତିରାକୁ ତୁ ଭଲ ପାଉଛୁ, ଆଉ ଏକଥା ଜାଣିଲା ପରେ ବସନ୍ତ ତୋତେ ବାହା ହବ ତ? ମୋ ଚାକିରି ଚାଲିଗଲେ ମୁଁ ସହିଯିବି, ହେଲେ ତୁ ବସନ୍ତକୁ ଭୁଲି ବଞ୍ଚି ପାରିବୁ ତ? କାହିଁକି ଲୋପା, କାହିଁକି? ନିଜ ହାତରେ କୁରାଢି ଧରି ନିଜ ପାଦକୁ କାଟିଦେଲୁ, ଯନ୍ତ୍ରଣା ସହିପାରିବୁ ତ?
ଅଭି, ତୁ ଜମା ବ୍ୟସ୍ତ ହନା। ମୁଁ ବସନ୍ତକୁ ଭଲ ଭାବରେ ଜାଣିଛି, ସେ କେବେ ବି ମତେ ଭୁଲ ବୁଝିବେନି, କାହିଁକି ନା ସେ ଖୁନି ଅପରାଧୀ ମାନଙ୍କୁ ବହୁତ ଘୃଣା କରନ୍ତି, ତାଙ୍କ ଜୀବନ ଠାରୁ ଅଧିକ ଘୃଣା କରନ୍ତି। ସେ କେବେ ବି ମତେ ଭୁଲ ବୁଝିବେନି।
ଘୃଣା କରନ୍ତି ସତ, ବାଦଲ ତାଙ୍କ ରକ୍ତର ଭାଇ। ରକ୍ତର ଭାଇଟା ନିଜର ହବନି, ପର ଝିଅଟା କେମିତି ନିଜର ହେଇଯିବ? ଆଜିଠୁ ଭୁଲି ଯା ବସନ୍ତକୁ। ଆଜିଠୁ ବସନ୍ତ ହେଇଗଲେ ତୋ ପାଇଁ ନୀଳ ଆକାଶର ଜହ୍ନ, ଆଉ ତୁ ତାଙ୍କ ପାଇଁ ହେଇଗଲୁ କୋଉ ଗୋଟେ ଗୋବର ଗାଡିଆର କଇଁ ଫୁଲ। ପାଣିରେ ଫୁଟିବୁ, ପାଣିରେ ଝଡ଼ିଯିବୁ, କିନ୍ତୁ ତୁ ତାଙ୍କ ପାଇଁ ହେଇଗଲୁ ଗୋଟେ ସ୍ୱାର୍ଥପର ଝିଅ, ସ୍ୱାର୍ଥପର ଝିଅ।
ସରି, ଭୁଲରେ ହାତଟା ତମ ଉପରକୁ ଉଠିଗଲା। ମୁଁ ଟିକେ ଅନ୍ୟମନସ୍କ ଥିଲି, ଅଭିକି ମାରୁ ମାରୁ ହାତଟା ତମ ଉପରେ ବାଜିଗଲା, ଭୁଲ ହେଇଗଲା ମୋର, ସରି।
ଆରେ ନା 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 ନା, କିଏ କହିଲା ତମେ ଭୁଲ କରିଛ? ଆଉ ତମେ ଯାହା କହିଛ ଠିକ କରିଛ। ଆଉ ମୁଁ ଯାହା ଚାହୁଁଥିଲି ପାଇଗଲି।
ମାନେ?
ତମଠୁ ମମତା ପାଇଥିଲି ଆଉ ତମଠୁ ସ୍ନେହ ବି ପାଇଥିଲି, ହେଲେ ଜାଣିନଥିଲି ତମେ ମତେ ଏତେ ଭଲ ପାଉଛ ବୋଲି।
ବସନ୍ତ,
ଆଜି ତ ମୋ ପ୍ରେମିକା ଅଛ, କାଲି ମୋ ସ୍ତ୍ରୀ ହବ। ଗୋଟେ କଥା ମନେ ରଖିଥାଅ, ସବୁବେଳେ ସ୍ୱାମୀମାନେ ଶାସନ କରନ୍ତିନି, ବେଳେ ବେଳେ ସ୍ତ୍ରୀ ମାନେ ବି ସ୍ୱାମୀମାନଙ୍କୁ ଶାସନ କରିବା ଦରକାର। ଆଉ କୋଉଟା ଠିକ କୋଉଟା ଭୁଲ ତାକୁ ସ୍ୱାମୀମାନଙ୍କୁ ପରାମର୍ଶ ଦେବା ପ୍ରକୃତ ଧର୍ମ।
ହେଲେ ବସନ୍ତ, କିନ୍ତୁ ବସନ୍ତ, ମୋ ମନରେ ଆଶଙ୍କାର କଳାହାଣ୍ଡିଆ ମେଘଟା ଘାଣ୍ଟି ସାରିଲାଣି। ମତେ ଲାଗୁଛି ଯେମିତି ମୁଁ ତିଆରି କରିଥିବା ମୋ ବସା ଘରଟାକୁ ଯେମିତି ସେ କଳାହାଣ୍ଡିଆ ମେଘଟା ଭାଙ୍ଗିଦବ, ଆମ ମନର ଆଶା ଘରଟାକୁ ସେ ଯେମିତି ଭାଙ୍ଗି ରୁଚି ଚୁରମାର କରିଦବ।
ଆରେ ତମେ ଏ କଥା କାହିଁ କହୁଛ? ମୁଁ ଠିକ ବୁଝିପାରୁଛି। ଆରେ ଯେ ଦୋଷୀ ତାକୁ ତ ଶାସ୍ତି ପାଇବା ଦରକାର। ଆଉ ବାଦଲକୁ ପୋଲିସ ଧରେଇଦେଲି, ତମେ କିଛି ଭୁଲ କରିନ। ଆଉ ମୁଁ ବହୁତ ଖୁସି ତମେ ସତ କହିଛ।
ତମେ ସତ କହୁଛ ବସନ୍ତ? ସତ କହୁଛ ତମେ? ମୋ ବୋଉ, ଅଭି ଆଉ ବାପାଙ୍କ ପରି ତମେ ମତେ ଭୁଲ ବୁଝିନ ତ? ଆମ ପ୍ରେମ ଭଲ ପାଇବା ଗଙ୍ଗଶିଉଳି ପରି ରାତିରେ ଫୁଟି ସକାଳେ ଝରିଯିବନି ତ?
ନାଇଁ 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 ନାଇଁ, ଆମ ପ୍ରେମ ସତ ହବ। ଆଉ ଆମ ପ୍ରେମ ଧୂଳି ନୁହେଁ ଯେ ପବନରେ ଉଡ଼ିଯିବ। ଆଉ ଆମ ପ୍ରେମ ନାଗିନୀ ଲତା ନୁହେଁ ଯେ ଛୁଇଁଦେଲେ ବୁଝିଯିବ। ତମେ ଦେଖିବ, ମୁଁ ଦିନେ ବର ହୋଇ ତମ ଘରକୁ ରୋଷେଇ କରିବାକୁ ଯିବି। ଆଉ ତମକୁ ତମ ଭଳି ସାଥୀକି ପାଇଁ ମୁଁ କେବେ ମୋ ପ୍ରେମ ହାଟରେ ହଜେଇ ଦେବିନି। ଆଉ ତମକୁ ଧରି ମୋ ହାତ ଧରି ସବୁଦିନ ବାଟ ଚାଲୁଥିବି।
ତମେ ସତ କହୁଛ ବସନ୍ତ?
ସତ ସତ ସତ।